ଅନୁଗୁଳରେ ଥିବା ଜିନ୍ଦଲ କମ୍ପାନୀ ତାର ନିଜସ୍ୱ କୋଇଲା ଖଣିରୁ କୋଇଲା ଉତ୍ତୋଳନ ପାଇଁ ରାଇଝଣା ଗ୍ରାମକୁ ଅଧିଗ୍ରହଣ କରିଥିଲା। ମାତ୍ର ଗ୍ରାମବାସୀଙ୍କୁ ସେମାନଙ୍କର ଉପଯୁକ୍ତ କ୍ଷତିପୂରଣ ନ ଦେଇ ଲୋକଙ୍କୁ ପୋଲିସର ଭୟ ଦେଖାଇ ଜୋର ଜବରଦସ୍ତ କୋଇଲା ଉତ୍ତୋଳନ ପାଇଁ ନିଜର ମେସିନ୍ ଧରି ପହଞ୍ଚିଥିଲା, ଯାହାଫଳରେ ଗ୍ରାମବାସୀମାନେ ନିଜ ଉପଯୁକ୍ତ ପ୍ରାପ୍ୟ ନ ପାଇବା ପର୍ଯ୍ୟନ୍ତ କମ୍ପାନୀର କୋଇଲା ଖନନ କରାଇ ନ ଦେବା ପାଇଁ ସାମୂହିକ ଭାବେ ବିରୋଧ କରିଥିଲେ। ଯାହାଫଳରେ ଜିନ୍ଦଲ କମ୍ପାନୀ ପୋଲିସ ସାହାଯ୍ୟରେ କିଛି ବ୍ୟକ୍ତିଙ୍କୁ ଘଟଣାସ୍ଥଳରୁ ଉଠାଇ ନେଇଥିଲା ଓ ରାତି ପ୍ରାୟ 9ଟା ସମୟରେ ସମସ୍ତଙ୍କୁ ଛାଡ଼ିଥିଲା। ତେବେ ଏହାକୁ ବିରୋଧ କରି ସମସ୍ତ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। ଫଳରେ ରାଇଝରଣା ଗ୍ରାମବାସୀଙ୍କ ମନରେ ଜିନ୍ଦଲ କମ୍ପାନୀ ପ୍ରତି ଅସନ୍ତୋଷର ବହ୍ନି କୁହୁଳିବାରେ ଲାଗିଛି। ଜିନ୍ଦଲ କମ୍ପାନୀକୁ ନିଜର ଭିଟାମାଟିକୁ ଦେଇ ନିଜର ପ୍ରାପ୍ୟ ପାଇବା ପରିବର୍ତ୍ତେ ସେମାନଙ୍କୁ ନିର୍ଯାତିତ ହେବାକୁ ପଡ଼ିଛି। ଜିନ୍ଦଲ କମ୍ପାନୀ ସ୍ଥାନୀୟ ଜନସାଧାରଣଙ୍କ ସ୍ୱପ୍ନ ଦେଖାଇ ଏବେ ଶୋଷଣ କରିବାରେ ଲାଗିଛି। କିନ୍ତୁ ସେମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ନିଜର ଦାବିଗୁଡ଼ିକୁ ଉପସ୍ଥାପନା କରିଥିଲେ। ସେମାନେ ମୁଖ୍ୟତଃ 1 ଏକର ଜମି ପ୍ରତିବଦଳରେ 15 ଲକ୍ଷ ଟଙ୍କା, ବିସ୍ଥାପିତ ପ୍ୟାକେଜ 40 ଲକ୍ଷ, ସ୍ଥାୟୀ ଚାକିରି ପ୍ରତିବଦଳରେ 25 ଲକ୍ଷ, ବିସ୍ଥାପିତର ତାଲିକା ସଂଶୋଧନ କରି 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କୁ ବିସ୍ଥାପିତ ତାଲିକାଭୁକ୍ତ କରିବା, ସମସ୍ତ ଖଣିର କ୍ଷତିପୂରଣ ରାଶି ଏକକାଳୀନ ପ୍ରଦାନ ଆଦି ଦାବିଗୁଡ଼ିକ ଉପସ୍ଥାପନା କରିଥିଲେ ମଧ୍ୟ ଜିଲ୍ଲାପାଳ ଆଲୋଚନା ପାଇଁ ଦେଖା ଦେଇନଥିଲେ। ଯାହାଫଳରେ ଅତିରିକ୍ତ ଜିଲ୍ଲାପାଳ ଆଲୋଚନା କରିଥିଲେ ମଧ୍ୟ କୌଣସି ଦାବିଗୁଡ଼ିକୁ ଜିଲ୍ଲା ପ୍ରଶାସନ ମାନିବାକୁ ରାଜି ନ ହୋଇ ଜୋର ଜବରଦସ୍ତ ଖଣି ଖୋଲିବା ପାଇଁ କହିଥିଲେ। ଯାହାଫଳରେ ଲୋକଙ୍କ ମନରେ ଏବେ ଯେଉଁ ଅସନ୍ତୋଷ ଦେଖାଦେଇଛି, ତାହା ଆଗାମୀ ଦିନରେ ବିରାଟ ଆନ୍ଦୋଳନର ରୂପ ନେଇପାରେ ବୋଲି ଜନସାଧାରଣ ଚର୍ଚ୍ଚା କରୁଥିବା ବେଳେ କଂଗ୍ରେସ ନେତ୍ରୀ ସସ୍ମିତା ବେହେରା ଜିଲ୍ଲା ପ୍ରଶାସନର କାର୍ଯ୍ୟକୁ ନାପସନ୍ଦ କରିବା ସହ ଆଗାମୀ ଦିନରେ ଦାବି ତୀବ୍ର ହେବ ବୋଲି କହିଛନ୍ତି।
ସହିତ କ'ଣ ଆଲୋଚନା ହେଲା ଯୋଉ କ୍ଷତିଗ୍ରସ୍ତ?
ଆଜ୍ଞା, ଏଠି ମୁଁ ଦୁଃଖର ସହିତ କହିବି ଯେ ଆଜି ଅନୁଗୁଳ ଜିଲ୍ଲାରେ ଆଜି ଆଇନ କାନୁନ ବୋଲି କିଛି ନାହିଁ। ଆଜି ସାଧାରଣ ଯେଉଁମାନଙ୍କର ଆଜି ଜାଗା ଅଛି, ତାଙ୍କୁ ଆଜି ବନ୍ଧୁକ ମୁନରେ ତାଙ୍କ ଜାଗାକୁ ଆଜି ହଡ଼ପ କରାହେଉଛି। ଏଠି କର୍ପୋରେଟ୍ ରାଜ ଚାଲିଛି। ଆଜି କମ୍ପାନୀମାନଙ୍କର ରାଜୁତି ଆଜି ଅନୁଗୁଳ ଜିଲ୍ଲାରେ ଚାଲିଛି। ଜିନ୍ଦଲ ଭଳିଆ କମ୍ପାନୀ ଯିଏ ତାର ଗୁଣ୍ଡା ଲଗେଇକିରି ଆଜି ରାଇଝରଣବାସୀଙ୍କର ଜାଗାରେ ଆଜି ଖଣି ଖୋଳୁଛି ଏବଂ ପୁଲିସ ପ୍ରଶାସନ ସବୁ ପ୍ରକାର ଆଇନକୁ ଫୁ କରିଦେଇକିନା ଆଜି ସେଠି ମାନେ ଜିନ୍ଦଲ କମ୍ପାନୀକୁ ଆଜି ସହାୟତା କରୁଛନ୍ତି। କିନ୍ତୁ ଲୋକଙ୍କର ଆଜି ଯଦି ଆପଣମାନେ ଜାଣନ୍ତି ଯେ ଯେତେବେଳେ କୌଣସି ଜାଗା ଅଧିଗ୍ରହଣ କରାଯାଏ, ଯଦି ଖଣି ଖୋଳାଯାଏ, ଲୋକମାନଙ୍କୁ ପ୍ରପରଲି କମ୍ପେନସେଟ୍ କରାଯାଏ, କ୍ଷତିପୂରଣ ଦିଆଯାଏ, ତାଙ୍କ ଥଇଥାନ କରାଯାଏ, ତାଙ୍କୁ ବିସ୍ଥାପନ କରାଯାଏ। ଏସବୁ କାର୍ଯ୍ୟକୁ ଅଣଦେଖା କରିକିରି ଆଜି ଯେଉଁଭଳି ଭାବରେ ଜିନ୍ଦଲ କମ୍ପାନୀ ତାର ଗୁଣ୍ଡା ଲଗେଇକିରି ଆଜି ଖଣି ଖୋଳୁଛି, ଏଇଟାକୁ ଏତେ ଅଗଣତାନ୍ତ୍ରିକ, ଏତେ ବେଆଇନ କାର୍ଯ୍ୟ ଅନୁଗୁଳ ଜିଲ୍ଲାରେ ଚାଲିଛି। ଆଜି ଆମେ ପୁଲିସ ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଆଜି ଦାୟୀ କରୁଛୁ ଯେ ଆଜି ରାଇଝରଣବାସୀଙ୍କର ଦୁଃଖ, ଆଜି ମା ମାନେ, ଭଉଣୀମାନେ ତାଙ୍କ ପିଲା ଛୁଆକୁ ଛାଡ଼ିକିନା ଆସିକିରି ଆଜି ଖରା ତରାରେ ଆଜି ଧାରଣାରେ ବସିଛନ୍ତି। ଗତକାଲି ତାଙ୍କୁ ସ୍ପଟରୁ, ଯେଉଁ ଜାଗାରେ ଖଣି ଖୋଳିବା ପାଇଁ ସେମାନେ ଗାଁ ବାଲା ପ୍ରତିରୋଧ କରିବା ପାଇଁ ଯାଇଥିଲେ, ତାଙ୍କୁ ପୁଲିସ ଆରେଷ୍ଟ କରିକି ଆଣିକିରି ରାତିରେ ରଖିଲା, ଏଠି ରାତି 8ଟା ବେଳେ ଛାଡ଼ିଲା। ତେଣୁ ଏଭଳି ଅମାନବୀୟ ଘଟଣା, ବେଆଇନ ଘଟଣା ଆଜି ଅନୁଗୁଳ ଜିଲ୍ଲାରେ ଚାଲିଛି। ତେଣୁ ମୁଁ ଏଠି କହିବି ଯେ ଏଇ ଯେଉଁ କର୍ପୋରେଟ୍ ରାଜ ଚାଲିଛି ଏବଂ ଗୁଣ୍ଡା ରାଜ ଚାଲିଛି କମ୍ପାନୀମାନଙ୍କର, ତାକୁ ଯଦି ବନ୍ଦ କରା ନଯାଏ, ତାହେଲେ ଅନୁଗୁଳ ଜିଲ୍ଲାରେ ଆଗାମୀ ଦିନରେ ଯେଉଁଭଳି ଭାବରେ ଛେଣ୍ଡିପଦା ଅଞ୍ଚଳରେ ଯେଉଁଭଳି ଭାବରେ ଗାଁ ଗାଁ ସବୁ ଲୋକ ଏକାଠି ହେବେ, ତା ପାଇଁ ପ୍ରଶାସନ ତେୟାର ଥାଉ, ସରକାର ବି ତେୟାର ଥାଉ।
ଜିଲ୍ଲା ପ୍ରଶାସନ ସହିତ ଯୋଉ ଆଲୋଚନା
ଆଲୋଚନା ହେଲା, ସେ କିଛି ଶୁଣିଲେ ନାହିଁ। କହିଲେ ଆମକୁ ଉପରୁ ଡାଇରେକ୍ସନ ହେଇଛି, ଆମେ ଖଣି ଖୋଳିବୁ, କିନ୍ତୁ ଲୋକମାନଙ୍କର କୌଣସି କଥା ଶୁଣିବୁ ନାହିଁ।
ରାଇଝରଣବାସୀଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ରହିବ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗାଁକୁ ବର୍ତ୍ତମାନ ଯିବୁ, ସେଠି ଆମେ ନିଷ୍ପତ୍ତି ନେବୁ ଆଗାମୀ ପଦକ୍ଷେପ ଆମର କ'ଣ ହେବ।
କ'ଣ କହିବେ, ଆପଣଙ୍କର ଯୋଉ ଖଣିକୁ ନେଇ ଯୋଉ ଆଲୋଚନା ହେବାର ଥିଲା ଆଜି କଲେକ୍ଟରଙ୍କ ପାଖରେ, କ'ଣ ହେଇଛି ଆଲୋଚନା ଆଉ କ'ଣ?
ଆମର ଆକ୍ଚୁଆଲି ପାଖାପାଖି 3ରୁ 4 ମାସ ହେଲାଣି କେବଳ ଆଲୋଚନା ହିଁ ଚାଲିଛି। ପ୍ରଶାସନକୁ ଆମେ ବିଭିନ୍ନ ଦାବି ବାରମ୍ବାର ଦେଇ ଆସିଲା ସତ୍ତ୍ୱେ ମଧ୍ୟ ତାର କୌଣସି ସୁଫଳ ମିଳୁନାହିଁ। ଆଜି ପର୍ଯ୍ୟନ୍ତ ଲୋକ ଗୋଟେ ଟଙ୍କା ପାଇନାହାନ୍ତି, ତାଙ୍କର କ୍ଷତିପୂରଣ ରାଶି ହେଉ ବା ଏକ୍ସଗ୍ରାସିଆ ରାଶି। ଲୋକ ବିସ୍ଥାପିତ ହୋଇନାହାନ୍ତି, ଜଣେ ହେଲେ ବି ବିସ୍ଥାପିତ ହୋଇନାହାନ୍ତି। କିନ୍ତୁ ଅତି ଦୁର୍ଭାଗ୍ୟର କଥା ଯେ ସେମାନେ ଯେମିତି ପ୍ରଶାସନର ସହଯୋଗରେ ଏବଂ କମ୍ପାନୀର, ଇଷ୍ଟ ଇଣ୍ଡିଆ କମ୍ପାନୀର ମନୋବୃତ୍ତି ରଖି ସେ ଜବରଦସ୍ତି ଲୋକଙ୍କର ଜମିକୁ ହଡ଼ପ କରିଛି ଏବଂ ହଡ଼ପ କରି କାଲି ଲୋକଙ୍କୁ ପୋଲିସ ଭୟ ଦେଖାଇ ପୋଲିସ ଦ୍ୱାରା ଆରେଷ୍ଟ କରାଯାଇଛି ଏବଂ ଜବରଦସ୍ତିଆ ମାଇନ୍ସ ଖୋଳିବା ସେମାନେ ଆରମ୍ଭ କରିବାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି, ଯେଉଁଟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆମ ପାଖରେ କେହି ପ୍ରଶାସନ ବା ଉପର ପ୍ରଶାସନ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି RDC ମହାସଂଘଠୁ ଆରମ୍ଭ କରି ସମସ୍ତଙ୍କୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଜଣାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ଆଲୋଚନା ନ୍ୟାୟ କରାଯାଉ ନାହିଁ କି ସମାଧାନ କରାଯାଉ ନାହିଁ। ମୂଳ କଥା ତ ଗୋଟିଏ କଥା, ଆମେ ପଇସା ପାଇଲୁନି, କିଏ ବିସ୍ଥାପିତ ହେଲୁନି, କିନ୍ତୁ ମାଇନ୍ସ ହେଲା। ଏଇଟା ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଅଲ୍ ଓଭର ଇଣ୍ଡିଆରେ ଗୋଟିଏ କମ୍ପାନୀ ସେ ଆଜି ଉଦାହରଣ ସୃଷ୍ଟି କଲା ଯେ ଚାଷୀକୁ ଜମିର ପଇସା ଦିଆଯିବ ନାହିଁ, ଜମିର ବିସ୍ଥାପିତର ତାଙ୍କୁ ପଇସା ଦିଆଯିବ ନାହିଁ ଏବଂ ମାଇନ୍ସ କରାଯିବ। ଏଇଟା ଗୋଟେ ନୂଆ ଉଦାହରଣ ସୃଷ୍ଟି ଆରମ୍ଭ ହୋଇଛି ଆମର ଛେଣ୍ଡିପଦା ଯେଉଁ ମାଇନ୍ସ ଏରିଆରେ। ସେଇଟା ପ୍ରଶାସନକୁ ମାନେ ଅନୁରୋଧ କରୁଛୁ, ଏଇଟା ଅତି କମ୍ ସେମାନେ ଲିଗାଲି କରିଦିଅନ୍ତୁ ଯେ ଚାଷ ଜମିକୁ ବା ବିସ୍ଥାପିତ ଲୋକଙ୍କୁ ପଇସା ଦିଆଯିବନି ଏବଂ ମାଇନ୍ସ ହେବ ଏଇଟା। ଏବଂ ତାଙ୍କ ମନ ଅଛି କେବଳ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ, ଜିନ୍ଦଲ ଭଳିଆ କମ୍ପାନୀ ଯେଉଁ ଆସିଛନ୍ତି ତାଙ୍କୁ ଟେକି ଦିଆଯିବ।
ଜିଲ୍ଲା ପ୍ରଶାସନ ଓ ଜିନ୍ଦଲ ବିରୋଧରେ ରାଇଝରଣାବାସୀଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଉପାୟରେ ଆମେ ଚଲେଇଛୁ, ଆମ ଆନ୍ଦୋଳନ ଜାରି ରଖିଛୁ। ବର୍ତ୍ତମାନ 2 ଦିନ ହେଲାଣି ଆନ୍ଦୋଳନ ଚାଲିଛି। ଏଇଟା ବୋଧେ କଣ୍ଟିନ୍ୟୁ ଚାଲିବ ବୋଧେ, ଯେଉଁ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ହାସଲ ନ ହୋଇଛି, ଯେଉଁ ପର୍ଯ୍ୟନ୍ତ ଆମେ କ୍ଷତିପୂରଣ ଆସି ଠିକ୍ ଭାବରେ ପାଇନାହୁଁ ଏବଂ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ ନ ହୋଇଛୁ, ସେଇ ପର୍ଯ୍ୟନ୍ତ ଆମେ ମାଇନ୍ସର ଖଣି କାର୍ଯ୍ୟକୁ ବିରୋଧ ରଖୁ।
ଦିଗମ୍ବର ଗଣ୍ଡାୟକ, ମୁଁ ଜଣେ ଖଣି କ୍ଷତିଗ୍ରସ୍ତ ପ୍ରଜା।
କ'ଣ କହିବେ, ଯୋଉ ଜିନ୍ଦଲ କମ୍ପାନୀ ଆପଣଙ୍କର ଖଣି ନେଇଛି, ତାର କ୍ଷତିପୂରଣ
ଜିନ୍ଦଲ କମ୍ପାନୀ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସିଡିଓର ପୁରାପୁରି ଇମ୍ପ୍ଲିମେଣ୍ଟ ନ କରି ପ୍ରଶାସନ ସହାୟତାରେ ଯେଭଳି ଭାବରେ ଲୋକଙ୍କର ଜମି ଅଧିଗ୍ରହଣ କରୁଛି, ସେଇଟା ଜମି ଅଧିଗ୍ରହଣ ଇତିହାସରେ ପ୍ରଥମ। ଏବଂ ଏ ଅନ୍ୟାୟର ପ୍ରତିବାଦ କରିବା ପାଇଁ ମା ଭଉଣୀମାନଙ୍କ ସହ ଗ୍ରାମବାସୀ ଆସିଥିଲେ ଜିଲ୍ଲାପାଳଙ୍କ ପାଖରେ ଆବେଦନ କରିବା ପାଇଁ। ସକାଳୁ ଏପର୍ଯ୍ୟନ୍ତ ବସି ରହିଲା ପରେ ମଧ୍ୟ ଏବେ ଆମର ଏଡିଏମ୍, ଅତିରିକ୍ତ ଜିଲ୍ଲାପାଳ, ସେ ଡାକିଥିଲେ। ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଲୁ। ସେ ଆଲୋଚନା କରିବା ପାଇଁ କହିଲେ, ଆମ ପାଖରେ କୌଣସି ଦାୟିତ୍ୱ କ୍ଷମତା ନାହିଁ ଆମେ ଆଲୋଚନା କରିବା ପାଇଁ। We have been directed to start the mines without giving compensation and without giving any assistance as provided under rule and act. We will start as because we have been directed. ତେଣୁ ଆମର କହିବା କଥା ହେଲା
ଆପଣ ଭାବୁଛନ୍ତି ଯେ କାହା ନିର୍ଦ୍ଦେଶରେ ଏଡିଏମ୍ କହୁଛନ୍ତି ଯେ ଡାଇରେକ୍ଟ କମ୍ପାନୀ ଖୋଲାଯିବ?
ସରକାରଙ୍କର କିଏ ତାଙ୍କ ନାଁ ସେ କହିଲେନି, କିନ୍ତୁ ସରକାର ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାଇନ୍ସ ହେବ। କିନ୍ତୁ ସରକାର ତାଙ୍କୁ ତମେ ଲୋକଙ୍କର ନ୍ୟାଯ୍ୟ ଦାବି ପୂରଣ କରିକିରି ତାପରେ ମାଇନ୍ସ ଚାଲ କି ନ୍ୟାଯ୍ୟ ଦାବି ପୂରଣ ନ କରିକିରି ଚାଲ, ଏ କଥା ଏଡିଏମ୍ ଖୁଲାସା କଲେ ନାହିଁ। ଆମେ ତାଙ୍କୁ ଆଜି ବି କହିଲୁ ଯେ ଯଦି ତମେ ଆମକୁ ହାଇ ଲେଭେଲ ମିଟିଂରେ ଆମର ଦାବି ପ୍ରତି ଆଲୋଚନା ନ କରିବ, ସେ ପର୍ଯ୍ୟନ୍ତ ମାଇନ୍ସ ବନ୍ଦ ଥାଉ। ସେ ସେଟା ମଧ୍ୟ ମାନିଲେ ନାହିଁ। ତେଣୁ ଆମେ ଆମର ଆନ୍ଦୋଳନକୁ ଆମ ଜାଗା ପାଖରେ, ଆମ ଗାଁରେ ଆମେ ଆନ୍ଦୋଳନ ଜାରି ରଖି ଆମେ ଆମର ପ୍ରତିବାଦ ଚାଲୁ ରଖିବୁ।
କଥା କିଛି ଶୁଣିଲେ ନାହିଁ, ନା କେଉଁ ନେତା, ନା କେଉଁ ଜିଲ୍ଲା ପରିଷଦ, ନା କେଉଁ ଏମଏଲଏ। ଆମ ପଛରେ କେହି ନାହିଁ। ଆମେ ନିଜକୁ ନିଜେ ଲଢ଼ୁଛୁ। ସକାଳୁ ଆସି ବସିଲୁ, କଲେକ୍ଟର ବାବୁ ଆମ କଥା ଶୁଣିଲେ ନାହିଁ।
ସେ କହୁଛନ୍ତି ଯେ କାଲିଠାରୁ ଆମେ ଜବରଦସ୍ତି ଖଣି ଖୋଲିବୁ। କ'ଣ କହିବେ ଆପଣ?
ଆମେ ଖୋଲିବାକୁ ଦେବୁ ନାହିଁ।
ରାଇଝରଣାବାସୀ କ'ଣ ଆନ୍ଦୋଳନରେ କ'ଣ ଦିଗ ନେବେ, କେଉଁ ଦିଗକୁ ନେବେ ଆନ୍ଦୋଳନକୁ?
ଆନ୍ଦୋଳନକୁ ଆଗକୁ ନେବୁ ପଛକେ ଛାଡ଼ିବୁ ନାହିଁ। ଆମ ଇଟା ମାଟି, ଆମ ଜନ୍ମ ମାଟି, ଆମେ ଛାଡ଼ିବୁ ନାହିଁ। ଆମର ଆମେ ଯେତିକି ଡ୍ୟୁ କଲୁ, ମାନେ 40 ଲକ୍ଷ ପ୍ୟାକେଜ, 14 ଲକ୍ଷ ଆମ ଇଟା ମାଟି ଏକର, ମାନେ ଜାଗା ଏକର। ଆମେ ଥାଇଥାନ ଖୋଜିଲୁ, କିଛି ନ ଦେଇ ଆମକୁ ଜବରଦସ୍ତି ଧକ୍କା ମାରି ଗାଡ଼ିରେ କାଲି ପୋଲିସ ନେଇ ଆସି ଆମକୁ କେତେ ହଇରାଣ କଲା। ରାତି 11ଟାରେ ଆମକୁ ଛାଡ଼ିଲା। ତେଣୁକରି ଆମେ ତାଙ୍କ ବିରୁଦ୍ଧରେ ନିଶ୍ଚୟ ଯିବୁ, ଜିତିବା ପାଇଁ କରିବୁ, ଆପଣମାନଙ୍କର ସାହାଯ୍ୟ କରିବୁ।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।